ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବା ସିନ୍ଥେଟିକ୍ ଫାଇବର୍ସ ଆଣ୍ଡ ପ୍ଲାଷ୍ଟିକ୍ସ। ପିଲାମାନେ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ଜାଣିବା ପୂର୍ବରୁ ଏହା ହେଉଛି ନୂଆ ଅଧ୍ୟାୟ। ଏହା ପୂର୍ବରୁ ତୁମେ କ୍ଲାସ୍ 7ରେ ତନ୍ତୁ ସମ୍ପର୍କରେ ପଢ଼ିଥିଲ। ତନ୍ତୁ କ'ଣ ଆଉ ତାର ବ୍ୟବହାର, ବିଭିନ୍ନ ବ୍ୟବହାର ଏସବୁ ତୁମେ ପଢ଼ିଥିଲ। ଆଚ୍ଛା, ତନ୍ତୁ ଗୋଟେ ଏପରି ପଦାର୍ଥ ଯେଉଁଗୁଡ଼ିକୁ ଆମେ ଉଦ୍ଭିଦ ଠାରୁ ମିଳିଥାଏ। ତମେ ତନ୍ତୁ ଜାତୀୟ ଖାଦ୍ୟ ପଦାର୍ଥ ତୁମେ ଜାଣିଛ ଯେ ତା ଭିତରୁ ଜହ୍ନି ଗୋଟିଏ ହେଉଛି ତନ୍ତୁ ଜାତୀୟ ଖାଦ୍ୟ ପଦାର୍ଥ, ଗୋଟେ ଖାଦ୍ୟ ଆମର ଜହ୍ନି। ଜହ୍ନିରେ ତୁମେ ବହୁ ତନ୍ତୁ ଦେଖିଥିବ। ଜହ୍ନି ଯେତେବେଳେ ପାକଳ ହେଇଯାଏ ସେତେବେଳେ ସେଇ ତନ୍ତୁ ଗୁଡ଼ିକ ଆମକୁ ଅଧିକ ଦୃଶ୍ୟମାନ ହୁଏ, ଆଉ କଅଁଳି ଥିବା ଅବସ୍ଥାରେ ଏହା ନରମ ଥାଏ, ତେଣୁ ଆମେ ଜାଣିପାରୁନୁ। ତ ପ୍ରତି ପନିପରିବାର ତାର ଚୋପାରେ ଏହି ତନ୍ତୁ ରହିଛି। ତମେ ଆଉ ଯଦି ତନ୍ତୁ ଗଛର ବକଳ ବି ମଧ୍ୟ ତନ୍ତୁରେ ଗଢ଼ା। ଏଇ ପ୍ରକାରର ଯେଉଁ ତନ୍ତୁ ଗୁଡ଼ିକ ସେଲ୍ୟୁଲୋଜ ନାମକ ଗୋଟେ ପ୍ରକାରର ପଦାର୍ଥରେ ଗଢ଼ା। ସେଇ ତନ୍ତୁକୁ ବ୍ୟବହାର କରି ଆମେ ବସ୍ତ୍ର ବି ମଧ୍ୟ ବୁଣୁଛୁ। ତମେ ସେଇ ପ୍ରକାର ତନ୍ତୁ ତୁମେ କପା ସୂତାର ବସ୍ତ୍ର ବା ତୁମେ ବ୍ୟବହାର କରିପାରିବ ଅନ୍ୟ କିଛି ଆମର ଶିମିଳି ତୁଳା ୟାର। ତ ଏଇ ଭିନ୍ନ ଭିନ୍ନ ପ୍ରକାରର ତନ୍ତୁ ଆମକୁ ଆମର ଚତୁଃପାର୍ଶ୍ୱରେ ବା ଆମ ପରିବେଶରେ ଆମକୁ ମିଳେ। ଏଗୁଡ଼ିକ ଆମେ ପ୍ରାକୃତିକ ତନ୍ତୁ କହୁ। ସେଇଭଳି ଭାବରେ କିଛି ପ୍ରାକୃତିକ ତନ୍ତୁ ତୁମେ ସଂଗ୍ରହ କରିପାରିବ। ତୁମେ ଜାଣିଛ ଆମର ଯେଉଁ ଟସର ସୂତାରୁ ବି ମଧ୍ୟ ବସ୍ତ୍ର ପ୍ରସ୍ତୁତ ହେଉଛି, ଯେଉଁଟାକି ଆମେ ସିଲ୍କ ବୋଲି କହୁଛୁ। ଆଉ ପଶମ ଆମେ ମେଣ୍ଢା ଲୋମରୁ ବି ମଧ୍ୟ ଆମକୁ ବସ୍ତ୍ର ମିଳୁଛି, ଯାହାକୁ ଆମେ ଉଲ୍ ବୋଲି କହୁଛୁ। ଉଲେନ୍ ବସ୍ତ୍ର ବିଶେଷ କରି ଆମେ ଶୀତ ଦିନରେ ପିନ୍ଧୁ। ଆଉ ଯେଉଁ ସିଲ୍କ ବସ୍ତ୍ର ବିଶେଷ କରି ଆମେ ପର୍ବପର୍ବାଣୀ ବା କୌଣସି ପାର୍ଟି ଆଟେଣ୍ଡ ଯେତେବେଳେ କରିବା ପାଇଁ ଯାଉ, ଭୋଜି ଭାତରେ ଯାଉ ବା କୌଣସି ବାହାଘର ଇତ୍ୟାଦିରେ ଯେତେବେଳେ ଆମେ ଆମୋଦ ପ୍ରମୋଦ ସମୟରେ ଆମେ ଯାଉ, ସେତେବେଳେ ଆମେ ସେଇ ପ୍ରକାରର ବସ୍ତ୍ର ପିନ୍ଧୁ। କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାରର ପ୍ରାକୃତିକ ସୂତାରେ ତିଆରି। ଏଗୁଡ଼ିକ ପ୍ରାକୃତିକ ତନ୍ତୁରୁ ପ୍ରସ୍ତୁତ। କିନ୍ତୁ ସଂଶ୍ଳେଷିତ ତନ୍ତୁ କ'ଣ? ସଂଶ୍ଳେଷିତ ଶବ୍ଦର ଅର୍ଥ ହେଉଛି ଯେ ରାସାୟନିକ ପ୍ରକ୍ରିୟାରେ ଏହାକୁ ମିଶେଇବା। ସଂଶ୍ଳେଷଣର ଅର୍ଥ ହେଉଛି ଏକାଧିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ସଂଯୋଜିତ ହୋଇ ଏକ ନୂତନ ପଦାର୍ଥ ସୃଷ୍ଟି କରେ, ତାହାକୁ ଆମେ କହୁ ସଂଶ୍ଳେଷଣ ପ୍ରତିକ୍ରିୟା। ଏଠାରେ ସଂଶ୍ଳେଷିତ ତନ୍ତୁ ଏଇଥିପାଇଁ କୁହାଯାଉଛି ଯେ ଏକାଧିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥ ସୃଷ୍ଟି ହେଉଛି, ଆଉ ସେଇ ନିର୍ଦ୍ଦିଷ୍ଟ ପଦାର୍ଥରୁ ଆମେ ସୂତା ପ୍ରସ୍ତୁତ କରୁଛୁ ବା ତନ୍ତୁ ପ୍ରସ୍ତୁତ କରୁଛୁ। ତେଣୁ ଏହାକୁ ଆମେ କହୁ ସଂଶ୍ଳେଷିତ ତନ୍ତୁ। ଆଜିକାଲି ଏହି ସଂଶ୍ଳେଷିତ ତନ୍ତୁର ବହୁଳ ବ୍ୟବହାର ରହିଛି। ତୁମେ ପ୍ରତ୍ୟେକ ଏବେ ସଂଶ୍ଳେଷିତ ତନ୍ତୁକୁ ହିଁ ବେଶୀ ପସନ୍ଦ କର, କାରଣ ସଂଶ୍ଳେଷିତ ତନ୍ତୁ ପ୍ରାକୃତିକ ତନ୍ତୁର ବସ୍ତ୍ର ଠାରୁ ଅଧିକ ଉନ୍ନତ ଦେଖାଯାଇଥାଏ। ଏହା ଅଧିକ ଦିନ ଲାଷ୍ଟିଂ କରେ, ଏହାର ଲଙ୍ଗଜିଭିଟି ଅଧିକ, ଏହା ଦେଖିବା ପାଇଁ ସୁନ୍ଦର, ଏହା ଗ୍ଲେଜ୍ କରେ, ଏହାର ରଙ୍ଗ ଫିକା ପଡ଼ିଯାଏ ନାହିଁ। ମାତ୍ର ତୁମେ ଚିନ୍ତା କର, ପ୍ରାକୃତିକ ତନ୍ତୁର ବସ୍ତ୍ର ତୁମେ ଯଦି ବ୍ୟବହାର କରିବ ତାହେଲେ ସେହି ବସ୍ତ୍ର ହୁଏତ ଖରାରେ ପକାଇଲେ ତାର ରଙ୍ଗ ଉଡ଼ିଯିବ, କିମ୍ବା ସେହି ବସ୍ତ୍ର ତୁମେ ବାର ବାର ଧୋଇଲେ ସେଥିରୁ ରଙ୍ଗ ଫେଡ଼୍ ହେଇଯିବ, ଅଳ୍ପ ଦିନରେ ଛିଣ୍ଡିଯିବ। ତେଣୁ ଏଗୁଡ଼ିକ ମାନେ ଭିନ୍ନ ଭିନ୍ନ ପ୍ରକାରର ବି ମଧ୍ୟ ଅସୁବିଧା ରହିଛି। ପ୍ରାକୃତିକ ତନ୍ତୁରେ ଯେଉଁ ସୁବିଧା ରହିଛି, ସଂଶ୍ଳେଷିତ ତନ୍ତୁରେ ସେହି ସୁବିଧା ନାହିଁ। କିନ୍ତୁ ସଂଶ୍ଳେଷିତ ତନ୍ତୁରେ ଯେଉଁ ସୁବିଧା ଅଛି, ପ୍ରାକୃତିକ ତନ୍ତୁରେ ସେହି ସୁବିଧା ନାହିଁ। ଆମେ ଏହା ଛୋଟ ଉଦାହରଣ ଦ୍ୱାରା ଆମେ ବୁଝିପାରିଲେ। ଏବେ ହିଁ ଆମେ ଆଲୋଚନା କଲେ ଯେ ମୁଁ ଯଦି ପ୍ରାକୃତିକ ତନ୍ତୁର ବସ୍ତ୍ର ବ୍ୟବହାର କରିବି, ତାହେଲେ ହୁଏତ ତାହା କିଛି ଦିନ ପରେ ଫେଡ଼୍ ହେଇଯିବ।
ତାକୁ ଆଉ ପିନ୍ଧିବା ପାଇଁ ଭଲ ଲାଗିବନି। ମାନେ ଆମେ ଆକ୍ଚୁଆଲି ବସ୍ତ୍ର ବହୁ ସମୟରେ ଆମେ ଆମର ତ ପ୍ରକୃତରେ ଯଦି ଆମେ ଯିବା ଆମର ଯେଉଁ ଆମର ଆବଶ୍ୟକତାକୁ, ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଆମେ ଖାଉଛୁ ଆମ ଶରୀର ଗଠନ ପାଇଁ, ଶକ୍ତି ପାଇବା ପାଇଁ, ଆଉ ପରିଶ୍ରମ କରିପାରିବା, ଅଧିକ ପରିଶ୍ରମ କରିପାରିବା, ବଞ୍ଚି ରହିପାରିବା, ତେଣୁ ଆମେ ଖାଦ୍ୟ ଖାଉଛୁ। ବସ୍ତ୍ର ଆମ ଶରୀରର ଲଜ୍ଜା ନିବାରଣ ପାଇଁ ଆମେ ବସ୍ତ୍ର ବ୍ୟବହାର କରୁଛୁ। କିନ୍ତୁ ଦୁନିଆରେ ବି ଏମିତି ଲୋକ ଅଛନ୍ତି ବା ଆମେ ସମସ୍ତେ ବସ୍ତ୍ର ଭୋଜି ଭାତ ପର୍ବପର୍ବାଣିରେ ଆମେ ବସ୍ତ୍ର କ'ଣ କେବଳ ଲଜ୍ଜା ନିବାରଣ ପାଇଁ କରୁଛୁ କି? ନା, ଆମେ କିଛିଟା କ'ଣ ଆମୋଦ ପ୍ରମୋଦ ପାଇଁ ବି ମଧ୍ୟ କରୁଛୁ। ଅର୍ଥାତ୍ ଆମେ ଗୋଟେ ଫ୍ୟାନ୍ସି ଡ୍ରେସ୍ ପିନ୍ଧୁଛୁ, କୌଣସି ଭଲ ମନ୍ଦରେ ଆମେ ଫ୍ୟାନ୍ସି ଡ୍ରେସ୍ ପିନ୍ଧୁଛୁ, ଗୋଟେ ଭଲ କପଡ଼ାଟେ ପିନ୍ଧୁଛୁ। ତେଣୁ ଏଇ ଯେଉଁ ଆକର୍ଷଣୀୟ ବସ୍ତ୍ର ପିନ୍ଧିବା, ମାନେ ଅନ୍ୟକୁ ଆକୃଷ୍ଟ କଲା ଭଳି ବସ୍ତ୍ର ଯେଉଁ ଆମେ ପିନ୍ଧିବା, ସେଇ ବସ୍ତ୍ର ବିଶେଷ କରି କପା ସୂତା ବସ୍ତ୍ରରୁ ମିଳିପାରେ ନାହିଁ, କାରଣ ତାର ରଙ୍ଗ ଅଧିକ ଦିନ ଗ୍ଲେଜ୍ କରେ ନାହିଁ, ତା ଫେଡ଼୍ ହେଇଯାଏ। କିନ୍ତୁ ସଂଶ୍ଳେଷିତ ତନ୍ତୁ ତୁମେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦିରୁ ଯେଉଁ ପ୍ରସ୍ତୁତ ବସ୍ତ୍ର, ଏଗୁଡ଼ିକ କିନ୍ତୁ ଅଧିକ ଗ୍ଲେଜ୍ କରେ, ଅଧିକ ଆକର୍ଷଣୀୟ ହୋଇଥାଏ ଏବଂ ବିଭିନ୍ନ ରଙ୍ଗରେ ବି ମଧ୍ୟ ଉପଲବ୍ଧ। ବିଭିନ୍ନ ରଙ୍ଗରେ ବି ମଧ୍ୟ ଏଗୁଡ଼ିକ ବଜାରରେ ଉପଲବ୍ଧ, ତେଣୁ ଆମେ ଏହାକୁ ପସନ୍ଦ କରୁ। ଏଇସବୁ ବସ୍ତ୍ର ଯେଉଁ ତନ୍ତୁରୁ ପ୍ରସ୍ତୁତ ହୁଏ ତାହାକୁ ଆମେ କହୁ କୃତ୍ରିମ ତନ୍ତୁ। ଏହି କୃତ୍ରିମ ତନ୍ତୁ ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥାଏ। ଏହା ପ୍ଲାଷ୍ଟିକ୍ସ ନାମକ ଗୋଟିଏ ପଦାର୍ଥରୁ ଏହା ପ୍ରସ୍ତୁତ ହୋଇଥାଏ। ଆଜିକାଲି ବ୍ୟବହାର କରାଯାଉଥିବା polythene, Bakelite, PVC, Sunmica, melamine ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି ଜିନିଷର ନାମ ତୁମେମାନେ ଶୁଣିଥିବ। ତୁମେମାନେ ପଲିଥିନ୍ ତ ଡେଲି ୟୁଜ୍ କରୁଛ, ଏହା ନିତ୍ୟ ଦିନର ତୁମର ମାନେ ବ୍ୟବହାର ପଦାର୍ଥ, ବ୍ୟବହାର୍ଯ୍ୟ ମାନେ ବ୍ୟବହାର୍ଯ୍ୟ ପଦାର୍ଥ ଏଇଟା। ଆଉ ବେକେଲାଇଟ୍, ତମେ ତମ ଘରର ପ୍ରେସର କୁକରର ହ୍ୟାଣ୍ଡେଲକୁ ଦେଖ, କେମିତି ଗୋଟେ କଠିନ ପ୍ଲାଷ୍ଟିକଟେ, ପ୍ରେସର କୁକର ଗରମ ହେଲା ପରେ ବି ସେଇ ପ୍ଲାଷ୍ଟିକଟି ଏତେ ଗରମ ହେଇନଥାଏ ଯାହାକୁ କି ଆମେ ଧରି ଉଠେଇ ପାରୁ। ବହୁତ ବଡ଼ ବଡ଼ ପ୍ରେସର କୁକର ବି ଅଛି। ବାହାଘର ଭଲ ମନ୍ଦରେ ଦେଖିବ ପ୍ରେସର କୁକର, ବଡ଼ ପ୍ରେସର କୁକର ସବୁ ଆସିଥାଏ ଟେଣ୍ଟ ହାଉସରୁ। ସେଇ ପ୍ରେସର କୁକର ବି ଏତେ ଏତେ ଅଧିକ ପରିମାଣର ଜିନିଷ ତା ଭିତରେ ରହିଛି, ତଥାପି ସେଇ ପ୍ରେସର କୁକର ହ୍ୟାଣ୍ଡେଲ ଭାଙ୍ଗେ ନାହିଁ, ତାକୁ ଅତି ସହଜରେ ଆମେ ଟେକିକି ଉଠେଇ ଆଣିପାରୁ। ତାମାନେ ଶକ୍ତ ଏବଂ ଏହା ତାପକୁ ପରିବାହୀ, ମାନେ ତାପକୁ ଅବଶୋଷଣ କରେ ନାହିଁ। ଅଳ୍ପ କିଛି ତାପ ମାନେ ସେଥିରେ ଅବଶୋଷିତ ହୁଏ, କିନ୍ତୁ ତାପ ଯେଉଁ ହିସାବରେ ତାପ ପ୍ରେସର କୁକରରେ ଥାଏ ସେଇ ହିସାବରେ ତାପ ତାହା ଅବଶୋଷଣ କରେ ନାହିଁ। ତମେ ପ୍ରେସର କୁକରର ଅନ୍ୟ ବାହାର ଅଂଶକୁ ତୁମେ ଛୁଇଁ ପାରିବ ନାହିଁ, ହାତ ଫୋଟକା ହେଇଯିବ, ହାତ ଜଳିଯିବ, କିନ୍ତୁ ତମେ ହ୍ୟାଣ୍ଡେଲଟା ଧରି ତାକୁ ସହଜରେ ଉଠେଇ ଦେଇପାରୁଛ। ସନମାଇକା ତମେ ଟେବୁଲ ଉପରେ ସବୁ ପଡ଼େ, ଏଗୁଡ଼ିକ ଟେବୁଲ ଉପରେ ଟେବୁଲକୁ ଚିକଣ କରିବା ପାଇଁ ଏସବୁ ବ୍ୟବହାର କରାଯାଏ ସନମାଇକା। ଏବେ ସନମାଇକାର କବାଟ, ଝରକା ଏସବୁ ମଧ୍ୟ ଆସିଲାଣି। ପ୍ଲାଏ ଉପରେ ସନମାଇକା ଦେଇ ଏଗୁଡ଼ିକ ଆକର୍ଷଣୀୟ କରାଯାଇ ପାରୁଛି ବିଭିନ୍ନ ଡିଜାଇନରେ। ମେଲାମାଇନ୍ ସେଇ ପ୍ରକାରର ଗୋଟେ ପ୍ରକାରର ପଦାର୍ଥ ଯାହାକି ଆମେ ବ୍ୟବହାର କରୁ କ'ଣ ଅଗ୍ନି ନିରୋଧକ ପାଇଁ ମେଲାମାଇନ୍ ବ୍ୟବହାର କରାଯାଏ, ବା ଆମେ ଯେଉଁ ଗୋଟେ କୋଟିଂ ଦିଆଯାଏ, ତମେ ସବୁ ନନଷ୍ଟିକ୍ ତାୱା ସବୁ ଦେଖିଥିବ, ସେଥିରେ ମେଲାମାଇନ୍ର କୋଟିଂ ଦିଆହେଇଥାଏ, ସେଥିରେ ତେଲ ଲାଗେ ନାହିଁ। ସେଇଭଳି ଭାବରେ ଆହୁରି ଗୋଟେ ଟେଫଲନ୍ ଅଛି। ତମେ ଯେଉଁ କାନ୍ଥରେ ରଙ୍ଗ ଦଉଛ, ବହୁ ଗୁଡ଼ିଏ ରଙ୍ଗ ଦେଖିବ ପ୍ଲାଷ୍ଟିକ ରଙ୍ଗ ବୋଲି। ଯଦି ତୁମେ ନିଜେ ନ ଜାଣିଥିବ ତାହେଲେ ବାପାଙ୍କ ସହିତ ଦୋକାନକୁ, ରଙ୍ଗ ଦୋକାନକୁ ଯିବ, ତୁମେ କହିବ ପ୍ଲାଷ୍ଟିକ୍ସ କଲର୍ କିଛି ଅଛି କି, ଦେଖିବ ସେଇ ପ୍ଲାଷ୍ଟିକ୍ସ କଲର୍ କେଉଁ ପ୍ରକାରରେ। ସେଗୁଡ଼ିକ ତୁମେ କାନ୍ଥରେ ଲଗେଇଦେଲେ, ବିଶେଷ କରି ସେଗୁଡ଼ିକ ଘରର ବାହାରେ ଲଗାଯାଇଥାଏ। ଘର ବାହାରେ ବିଭିନ୍ନ ପ୍ରକାରର ଯେଉଁ ପରିବେଶର ଯେଉଁ କୁପ୍ରଭାବକୁ ରକ୍ଷା କରିବା ପାଇଁ ବ୍ୟବହାର କରାଯାଏ। ବିଶେଷ କରି ତୁମର ଏପଟ ଏରିଆରେ ଡଷ୍ଟ ଅଧିକ, ତେଣୁ ସେଇ ପ୍ଲାଷ୍ଟିକ୍ସ ରଙ୍ଗ ଲଗେଇଲେ କ'ଣ ହେବ ନା ଡଷ୍ଟ ଗୁଡ଼ିକ କାନ୍ଥରେ ଲାଗି ହୋଇ ଯିବ ନାହିଁ, ପାଣି ମାରିଦେଲେ ସେଗୁଡ଼ିକ ଧୋଇ ହେଇଯିବ। ତ ଇଏ ହେଉଛି ଆମର ପ୍ଲାଷ୍ଟିକ୍ସ ଜାତ ପଦାର୍ଥ ଗୁଡ଼ିକ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି ଜିନିଷର ନାମ ତୁମେମାନେ ସବୁ ଶୁଣିଥିବ, ତୁମ ଘରେ ବି ମଧ୍ୟ ତୁମେ ବ୍ୟବହାର କରିଥିବ। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମେମାନେ ସେଇ ସବୁ ବିଷୟରେ ଜାଣିବା।
ତୁମେ ଜାଣିଥିବା ପ୍ରାକୃତିକ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ତଥା ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କେତେକ ଜିନିଷର ଏକ ତାଲିକା ତୁମେ ନିଜେ ପ୍ରସ୍ତୁତ କରିବ। ପ୍ରାକୃତିକ ତନ୍ତୁରୁ କେଉଁଗୁଡ଼ିକ ଆମର ସୃଷ୍ଟି ଆଉ କୃତ୍ରିମ ତନ୍ତୁରୁ କେଉଁଗୁଡ଼ିକ ପ୍ରସ୍ତୁତ, ତୁମେ ସେହି ପ୍ରକାରର ନାମ ଗୁଡ଼ିକ ତୁମେ ତାଲିକା ପ୍ରସ୍ତୁତ କର ଆଉ ତା ବିଷୟରେ ଅଧିକ ଜାଣ। ବର୍ତ୍ତମାନ ଆମେ ଜାଣିବା ପଲିମର ଓ ସଂଶ୍ଳେଷିତ ତନ୍ତୁ। ପିଲାମାନେ, ପଲିର ଅର୍ଥ ହେଉଛି ବହୁ। ପଲିର ଅର୍ଥ ହେଉଛି ବହୁ, ବହୁ ମାନେ ବହୁ ଗୁଡ଼ିଏ। ଆମେ ଏଠାରେ ମର ଶବ୍ଦର ଅର୍ଥ ହେଉଛି ଗୋଟେ ପ୍ରକାରର ଆମର ସଂଗଠନ ବା ଏହାକୁ ଆମେ ବୃହତ୍ ଅଣୁର ଗଠନ ବୋଲି ଆମେ ତାକୁ କହିଥାଉ। ତାହେଲେ ଆମେ ଏହି ପଲିମର ସମ୍ପର୍କରେ ଆମେ ଏଠି ଜାଣିବା ଯେ ପଲିମର କ'ଣ। ଏଇ ଏ ହେଉଛି କ'ଣ ଏକକ। ଏହି ପ୍ରକାରର ବହୁତ ଗୁଡ଼ିଏ ଅଣୁର ଏକକକୁ ଆମେ ଏଠାରେ ପଲିମର ବୋଲି କହିଥାଉ। ଦେଖ, କପା, ଝୋଟ, ଉଲ, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆଚ୍ଛା, ଖାଲି ଏତିକି ନୁହେଁ, ଆହୁରି ଅନେକ ଗୁଡ଼ିଏ ଏଇଭଳି ଭାବରେ ରହିଛି, ମାନେ ଆମର କ'ଣ ତନ୍ତୁ ରହିଛି ପ୍ରାକୃତିକ ଉପାୟରୁ। ତମେ ଶିମିଳି ତୁଳା ତମେ ଦେଖିଥିବ, ସେ ଶିମିଳି ତୁଳା ବି ମଧ୍ୟ ଗୋଟେ ପ୍ରାକୃତିକ ତନ୍ତୁ। ଆମେ ଏଠି ଝୋଟ ଯେଉଁ ଆମେ କହୁଛୁ, ଆଉ ଗୋଟେ ହେଉଛି ଶଣ। ଶଣ ଗୋଟେ ସେଇ ପ୍ରକାରର ତ ଯେଉଁଟାକି ମାନେ ସେଇ ପ୍ରାକୃତିକ ତନ୍ତୁରୁ ପ୍ରସ୍ତୁତ, ଆମର ସେଇ ପ୍ରାକୃତିକ ଉଦ୍ଭିଦରୁ ଉଦ୍ଭିଦଜାତ ଗୋଟିଏ ପଦାର୍ଥ, ସେ ହେଉଛି ଶଣ। ତ ଏଇଭଳି ଭାବରେ ପ୍ରାକୃତିକ ତନ୍ତୁ ଗୁଡ଼ିକ ଆମର ରହିଛି। ଆମେ ଗୋଟେ ମିନିଟ୍ ପିଲାମାନେ। ଆଚ୍ଛା ଛାଡ଼, ମୁଁ ଖୋଜିକି ପାଉନି। ତମକୁ ମୁଁ ଦେଖେଇଥାନ୍ତି ଗୋଟେ, ଛାଡ଼। ଆଚ୍ଛା, ତାହେଲେ ଇତ୍ୟାଦି ପ୍ରାକୃତିକ ତନ୍ତୁ ତ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ଆମର ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ତମେ କ୍ଲାସ୍ 8ରେ ଏଇସବୁ ଜିନିଷ ମୁଁ ତୁମକୁ ଦେଖେଇଥିଲି, ଯେଉଁମାନେ ସବୁ ଆମ ସ୍କୁଲରେ ପଢ଼ୁଥିଲ ସେମାନଙ୍କୁ ସବୁ ମୁଁ ଦେଖେଇଥିଲି ଯେ ସେ ତା ମଧ୍ୟରୁ ଶଣ କେଉଁ କେଉଁ ପଦାର୍ଥରୁ କେଉଁ କେଉଁ ଉଦ୍ଭିଦରୁ ଆମକୁ ପ୍ରାକୃତିକ ତନ୍ତୁ ସବୁ ମିଳେ, ସେଗୁଡ଼ିକ ମୁଁ ତୁମକୁ ଚିତ୍ରରେ ଦେଖେଇଥିଲି। ମୁଁ ନେକ୍ସଟ କ୍ଲାସ୍ରେ ଏଗୁଡ଼ିକ ଦେଖେଇବି, ମୁଁ ଏବେ ଖୋଜିକି ପାଉନି, ନେକ୍ସଟ କ୍ଲାସ୍ରେ ତୁମକୁ ଦେଖେଇବି। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାରର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ହେଉଛି ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ। ଯେଉଁ ଏଥିନ୍ ବା ଏଥିଲିନ୍, ଇଏ ଗୋଟେ ଗ୍ୟାସୀୟ ଯୌଗିକ, ଆଉ ଏଇଥିରୁ ପ୍ରସ୍ତୁତ ହୁଏ ଆମର ପଲିଥିନ୍। ପଲି ଯୁକ୍ତ ଏଥିଲିନ୍, ଇଏ ହେଉଛି ପଲିଥିନ୍। ଏଟାକୁ ଆମେ ସନ୍ଧି ବିଚ୍ଛେଦ କରିଦେଇପାରିବା, ସନ୍ଧି ଯଦି ବା କହିବା ନାହିଁ, କିନ୍ତୁ ଏଇ ପ୍ରକାରରେ ହିଁ ଆମେ ବୁଝିବା ଯେ ପଲି ଯୁକ୍ତ ଏଥିଲିନ୍, ଏହାକୁ ଆମେ କହୁଛୁ ପଲିଥିନ୍। ତ ଏଇ ଏଥିଲିନ୍ ଯେଉଁ ଆମେ ଏଥିଲିନ୍ ବା ଏହାକୁ ଆମେ ଏଥିନ୍ ବୋଲି ମଧ୍ୟ କହୁଛୁ। ଏହାର ସଂକେତ ହେଉଛି ସି, ଗୋଟେ minute, double bond CH2 CH2, ତ C2H4, C2H4। ଏହାର ସଂକେତ ହେଉଛି C2H4, ଏଥିଲିନ୍ର ସଂକେତ। ଆଉ ଏଗୁଡ଼ିକ ପଲି ମାନେ ହେଉଛି ବହୁ, ମାନେ ଏଇ ଗୋଟିଏ ଗୋଟିଏ ଅଣୁ ବହୁବାର C2H4, C2H4, C2H4 ବହୁବାର, ଏମିତି ବହୁବାର ବ୍ୟବହାର ହେଲେ C2H4, C2H4, ତ ଏଇଭଳି ବହୁବାର ବ୍ୟବହାର ହେଲେ ଆମେ ଏହାକୁ ପଲିଥିନ୍ ବୋଲି କହୁ। ଆଉ ଏଇଥିରୁ କୃତ୍ରିମ ଯେଉଁ ପ୍ଲାଷ୍ଟିକ୍ସ, ଯେଉଁ ଆମେ ପଲିଥିନ୍ ବ୍ୟବହାର କରୁଛୁ, ଆମେ ସେଇ ସବୁ ଜିନିଷ ଆମକୁ ମିଳୁଛି। ହେଲା, ତାହେଲେ ଇଏ ଗଲା ଆମର ଯେ ପଲିଥିନ୍ ସମ୍ପର୍କରେ ଆମେ ଜାଣିଲେ। ତ ସେଇଗୁଡ଼ିକ ଦେଖ, ଏଗୁଡ଼ିକ କିପରି ପ୍ରସ୍ତୁତ ହୁଏ? ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ୍ ଅଣୁ ଗୁଡ଼ିକୁ ଆମେ କହୁ କ'ଣ ନା ଗୋଟିଏ ଏକକ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ରିତ, ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାରର ପଲିମର ବା ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଗତ। ଏଇଠି ଏଇଟା ଅଣ୍ଡରଲାଇନ୍ କରିଦିଅ, ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ପଲିଥିନ୍ କ'ଣ, ଏହା କିପରି ସୃଷ୍ଟି ହୁଏ। ହେଲା, ଜାଣିପାରିଲ? ଏଇଠି ଅଣ୍ଡରଲାଇନ୍ କରିଦିଅ। ଠିକ ଅଛି। ଆଚ୍ଛା, ଏବେ ଏହି ପ୍ରକାର ଏଇ ଯେଉଁ ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ, ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ମୁଁ ଏଠାରେ ତୁମକୁ ଚିତ୍ରରେ ସେଇଟା ଦର୍ଶେଇଲି। ଦେଖ, ପ୍ରତି ଏକକ ଗୁଡ଼ିକ ଦେଖ ଗୁନ୍ଥି ହୋଇ ରହିଲା ଭଳି, ଗୋଟେ ମାଳିରେ ଗୁନ୍ଥି ହୋଇ ରହିଲା ଭଳି ଏମାନେ କେମିତି ଗୁନ୍ଥି ହୋଇ ରହିଛନ୍ତି, ତମକୁ ଏଇଟା ଦେଖେଇଦେଲି। ଏମାନେ ଗୋଟେ ଗୋଟେ ଅଣୁ, ଏହି ଅଣୁ ଗୁଡ଼ିକ ଗୋଟିଏ ମାଳିରେ ସୂତାରେ ଯେମିତି ବିଡ଼ି ମାଳି ଗୁଡ଼ିକ ଯେମିତି ଗୁନ୍ଥି ହୋଇ ରହିଥାନ୍ତି, ଠିକ୍ ସେଇଭଳି ଭାବରେ ଦେଖ ଏମାନେ ଗୁନ୍ଥି ହୋଇ ରହିଛନ୍ତି। ଲମ୍ବା ଶିକୁଳି, ଲଙ୍ଗ ଚେନ୍ ଏମାନେ ଗଠନ କରିଥାନ୍ତି। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ଏକଥା ଆମେ ଆଲୋଚନା କରିସାରିଲେ। ବ୍ୟବହାର କରାଯାଉଥିବା ଯେଉଁ ପଲିଷ୍ଟର, ତାହା ହେଉଛି ପଲିଯୁକ୍ତ ଇଷ୍ଟର, ଅର୍ଥାତ୍ ଇଷ୍ଟରର ବହୁ ଗୁଡ଼ିଏ ଅଣୁ ଏକାଠି ମିଳିତ ହୋଇ ଏହି ପ୍ରକାରର ତନ୍ତୁ ସୃଷ୍ଟି କରିଛନ୍ତି ପଲିଷ୍ଟର। ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କହନ୍ତି। ଏବେ ତାହେଲେ ସଂଶ୍ଳେଷିତ ତନ୍ତୁ ଆଗରୁ ମୁଁ ଯେଉଁ ଆଲୋଚନା କରିଥିଲି ତାହା ତୁମେ କନଫର୍ମ ହେଇପାରିଲ, କ୍ଲିଅର ହେଇପାରିଲ। ଇଏ ହେଉଛି ଗୋଟିଏ ପ୍ରକାରର ପଲିମର। ଏବେ ଜାଣିବା ଇଷ୍ଟର କ'ଣ। ଇଷ୍ଟର ହେଉଛି ଗୋଟେ ବାସ୍ନା, ଗୋଟେ ରାସାୟନିକ ପଦାର୍ଥ। ବିଶେଷ କରି ଫଳ, ଫୁଲ ଇତ୍ୟାଦିର ବାସ୍ନା ହେଉଛି ସେଇ ପ୍ରକାରର ପଦାର୍ଥ। ତୁମେ ପିଲାମାନେ ଯେଉଁ ଖାଦ୍ୟରେ ବ୍ୟବହାର କରାଯାଉଥିବା ଯେଉଁ ଏସେନ୍ସ, ତୁମେ ସେ ଏସେନ୍ସ ବିଷୟରେ ଜାଣିଥିବ। ଭୋଜି ଭାତରେ ଖାଦ୍ୟ ପଦାର୍ଥରେ ସବୁ ଏସେନ୍ସ ପକାଯାଇଥାଏ, ଗୋଟେ ପ୍ରକାରର ଆମର ରାସାୟନିକ ପଦାର୍ଥ ଯାହାକି ଖାଦ୍ୟ ପଦାର୍ଥ ବାସ୍ନା କରେ। ସେଥିପାଇଁ ତୁମକୁ ଲାଗେ ଯେ ଏଠାରେ ରୋଷେଇଆ ବହୁତ ବଢ଼ିଆ ରୋଷେଇ କରିଛି, କିନ୍ତୁ ପିଲାମାନେ ଘର ଖାଦ୍ୟରେ ଯେଉଁ ଟେଷ୍ଟ ରହିଛି, ଯେଉଁ ଶରୀର ପ୍ରତି ତାର ଯେଉଁ ଉପକାରିତା ଗୁଣ, ଲାଭଜନକ ଗୁଣ ଯେଉଁ ରହିଛି, ତାହା ଭୋଜି ଭାତର ଖାଦ୍ୟରେ ନାହିଁ। ଭୋଜି ଭାତର ଖାଦ୍ୟ ଶରୀର ପ୍ରତି କ୍ଷତିକାରକ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସେଠାରେ ବ୍ୟବହାର କରାଯାଇଥାଏ, ଆଉ ଏହା ଖାଇଲେ ନିଶ୍ଚିତ ଭାବେ ଆମର ଶରୀର ଖରାପ ହେବ ବୋଲି ଏକଥା ଆମେ ଗଲା ଚାପ୍ଟରରେ ଆଲୋଚନା କରିଛେ। ସେଇ ଇଷ୍ଟର ନାମକ ଗୋଟିଏ ପ୍ରକାରର ରାସାୟନିକ ପଦାର୍ଥରୁ ବିଭିନ୍ନ ବାସଯୁକ୍ତ ପଦାର୍ଥ ସୃଷ୍ଟି କରାଯାଇଥାଏ। ତମେ ପ୍ରାକୃତିକ ଉପାୟରେ ବି ମଧ୍ୟ ଏହି ଇଷ୍ଟର ପ୍ରସ୍ତୁତ ହୋଇଥାଏ। ତୁମକୁ ଯେମିତି କହିଲି ଆମ୍ବ, ଏଇ ସମୟରେ ଆମ୍ବ, ଆଉ କିଛି ଦିନ ପରେ ଆସିଯିବ ତୁମର ସପୁରୀ ଆସିବ, ଆଉ ଗୋଟେ ଯେଉଁ ଆମର କାଜୁ ଯେଉଁ ହୁଏନି, ତାର ଯେଉଁ ହଁ, ଲଙ୍କା କଣ
ଲଙ୍କା ଭାଲିଆ। ଲଙ୍କା ଭାଲିଆ।
ବୁଝିପାରିଲିନି, ଆଉ ଥରେ କହିଲୁ।
ଲଙ୍କା ଭାଲିଆ।
ଲଙ୍କା ଭାଲିଆ।
ହଁ, ସେ ଯାହା ବି ହଉ, ସେ କଣ ନାମ ତାକୁ ମୁଁ ଆଉ ଏତେ ଆଇଡିଆ ନାହିଁ। ତ ସିଏ ବି ମଧ୍ୟ ଗୋଟେ ଦେଖିବ, ସେଇଟା ବଜାରକୁ ଯେତେବେଳେ ଆସିବ ତାର କଳ ଦେଇକି ଚାଲିଗଲେ କେତେ ସୁନ୍ଦର ବାସ୍ନା। ପଣସ ଆସିବ, ପଣସ ସମୟରେ ପଣସର ବାସ୍ନା ଦେଖିବ। ତ ଏଇ ବେଲ ପାଚିଲେ କେମିତି ବାସ୍ନା କରେ। ତ ଏସବୁ ଯେଉଁ ବାସ୍ନା ତମେ ବିଭିନ୍ନ ଫୁଲରେ ବି ମଧ୍ୟ ପାଅ। ମଲ୍ଲି ଫୁଲ, ସୁଗନ୍ଧରାଜ, ରଜନୀଗନ୍ଧା, ଏଇ ଯେଉଁ ଫୁଲର ବାସ୍ନା ଆସେ କୁଆଡ଼ୁ? ଏହା ଏକ ରାସାୟନିକ ପଦାର୍ଥ। ଗୋଟେ ରାସାୟନିକ ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ଏହା ସେଇ ସବୁ ଫୁଲ ଫଳରୁ ଆମକୁ ମିଳିଥାଏ। ଆମେ ସେଇଗୁଡ଼ିକୁ କହୁ ଇଷ୍ଟର। ଇଏ ହେଉଛି ପ୍ରାକୃତିକ ଉପାୟରେ।
କିନ୍ତୁ କୃତ୍ରିମ ଉପାୟରେ ବିଜ୍ଞାନାଗାରରେ ବି ମଧ୍ୟ ଇଷ୍ଟର ପ୍ରସ୍ତୁତ କରାଯାଇପାରେ। ଆଉ ସେହି ଇଷ୍ଟର ଏକକ ବହୁ ଗୁଡ଼ିଏ ମିଶ୍ରିତ ହେବା ପରେ, ସଂଶ୍ଳେଷିତ ହେବା ପରେ ସେମାନେ ପଲିଷ୍ଟର ବୋଲି ଗୋଟେ ତନ୍ତୁ ଆମକୁ ସୃଷ୍ଟି ହେଉଛି। ପଲି ଉଲ୍, ପଲିକଟ୍, ଟେରି ଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ପ୍ରସ୍ତୁତ। ଦୁଇ ପ୍ରକାରର ତନ୍ତୁ ଅର୍ଥାତ୍ ଦୁଇ ପ୍ରକାରର ପ୍ଲାଷ୍ଟିକ୍ସ ମିଶିକି ଏଗୁଡ଼ିକ ପ୍ରସ୍ତୁତ ହୋଇଛି। ପଲି ଉଲ୍ ହେଉଛି ପଲିଷ୍ଟର ଯୁକ୍ତ ଉଲ୍, ପଲିକଟ୍ ହେଉଛି ପଲିଷ୍ଟର ଯୁକ୍ତ କଟନ, ଟେରି ଉଲ୍ ହେଉଛି ଟେରିଲିନ୍ ଯୁକ୍ତ ଉଲ୍। ତ ଏଇଭଳି ଭାବରେ ଏଗୁଡ଼ିକ ମିଶ୍ରିତ ତନ୍ତୁ ବୋଲି କହନ୍ତି। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ମିଶ୍ରିତ ତନ୍ତୁ କିପରି ପ୍ରସ୍ତୁତ ହୁଏ ଏବଂ ଏଗୁଡ଼ିକର ଉଦାହରଣ ଲେଖ। କିମ୍ବା ଏମିତି ବି ପ୍ରଶ୍ନ ଆସିପାରେ ଯେ ପଲିକଟରେ କେଉଁ ଦୁଇ ପ୍ରକାରର ତନ୍ତୁ ରହିଛି, ପଲିଷ୍ଟର ଓ କଟନ। ତ ଇଏ ଆମେ ଜାଣିଲେ ଏମାନଙ୍କର ଯେଉଁ ମିଶ୍ରିତ ଆକାରରେ ଥିବା ତନ୍ତୁ ଗୁଡ଼ିକ। ଏବେ ପଲିମର ଶବ୍ଦଟି ଏଇଠି ଆଲୋଚନା ହେଇଛି। ଦେଖ, ଏହା ହେଉଛି ଦୁଇଟି ଗ୍ରୀକ ଶବ୍ଦ, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ମର। ପଲିର ମାନେ ହେଉଛି ଅନେକ ଆଉ ମରର ହେଉଛି ଅର୍ଥ ହେଉଛି ଏକକ ବା ଅଣୁକୁ ବାରମ୍ବାର ଯେତେବେଳେ ବ୍ୟବହାର କରାଯାଏ ତାକୁ ଆମେ କହୁଛୁ ପଲିମର। ତ ଏଇ ଶବ୍ଦକୁ ଆମେ ଏଠାରେ ଲେଖିକି ଆମେ ତାକୁ ଭାଙ୍ଗିଦେବା। ଦେଖ, ପଲିମର, ଏଠାରେ ଏ ପଲି ଶବ୍ଦଟି ମାନେ ବହୁ, ଆଉ ମର ଶବ୍ଦଟି ଆସିଛି ମରିଜେସନ। ଏଟା ମରିଜେସନ ମାନେ ଗୋଟେ ହଉଛି ଏକକ, ଏକକ ମାନଙ୍କର ସଂଗଠନ ହେଲା, ମାନେ ବହୁ ଗୁଡ଼ିଏ ଏକକର ମିଶ୍ରଣ ଯେଟାକୁ କୁହାହଉଛି ଏକକ ଗୁଡ଼ିକର ସଂଗଠିତ ଅବସ୍ଥା ହେଲା। ତ ବହୁ ଗୁଡ଼ିଏ ଅଣୁ ଏକାଠି ହେଲେ ତାକୁ କୁହନ୍ତି ମର ବା ମରିଜେସନ ପ୍ରକ୍ରିୟା ତାକୁ ବୋଲି କହନ୍ତି। ବହୁ ଗୁଡ଼ିଏ ଏକକ ଏମିତି ମନେକର ଏ ବହୁ ଗୁଡ଼ିଏ ଅଣୁ, ଏଇଟା ଗୋଟେ ଅଣୁ, ଏଇଟା ଗୋଟେ ଅଣୁ, ଇଏ ଗୋଟେ ଅଣୁ, ଇଏ ଗୋଟେ ଅଣୁ ହେଲା। ଚାରିଟା ଅଣୁ ଏକାଠି ହେଲେ, ଚାରିଟା ଅଣୁ ଏକାଠି ହୋଇ ବାନ୍ଧି ନେଲେ, ଗୋଟେ ଦାନା ବାନ୍ଧିଲା ଭଳିଆ ବାନ୍ଧି ନେଲେ। ତ ଏଇଭଳି ଚାରି ଚାରିଟି ଅଣୁ ଦାନା ବାନ୍ଧି ଯଦି ଏମିତି ଗୋଟେ ଗୋଟେ କଣ ସୃଷ୍ଟି କରନ୍ତି ନା ଗୋଟେ ଗୋଟେ ଏକକ ସୃଷ୍ଟି କରନ୍ତି ବା ତାକୁ କହନ୍ତି ୟୁନିଟ। ଏମାନଙ୍କୁ କହନ୍ତି ୟୁନିଟ। ପ୍ରତି ୟୁନିଟ ଏମିତି ପରସ୍ପର ଯୋଡ଼ି ହେଲା ପରେ, ପ୍ରତି ୟୁନିଟ ଏମିତି ଯୋଡ଼ି ହେଲା ପରେ ଏମାନେ କଣ ସୃଷ୍ଟି କରୁଛନ୍ତି ନା ପଲିମର। ବହୁ ଗୁଡ଼ିଏ ଅଣୁ ଏମିତି ବହୁ ଗୁଡ଼ିଏ ଏକକ ଏମିତି ଏକାଠି ହେଲା ପରେ ଯାଇକି ଆମେ ତାକୁ କହୁଛୁ ପଲିମର। ତ ପଲିମର ଶବ୍ଦଟି ଆମେ ବ୍ୟାଖ୍ୟା କରିଦେଲେ, ଏକା ପ୍ରକାରର ଅଣୁର ବାରମ୍ବାର ପ୍ରୟୋଗ। ଛୋଟ ଛୋଟ ପିଲାମାନେ ଏକ ପ୍ରକାରର ଦିଆସିଲି ଖୋଳକୁ ଯୋଡ଼ି ଯୋଡ଼ି ଖେଳନାର ରେଳଗାଡ଼ି ତିଆରି କରନ୍ତି। ଏକଥା ତମେ ଛୋଟବେଳେ ବି ମଧ୍ୟ କରିଥିବ ବା ତୁମ ସାନ ଭାଇ ସିଏ ବି ମଧ୍ୟ କରିଥିବ। ଶହ ଶହ ଦିଆସିଲି କାଠିକୁ ଯୋଡ଼ି, ଦିଆସିଲି ଖୋଳକୁ ଯୋଡ଼ି ତମେ ଦିଆସିଲିର ମାଳ ବା ଶିକୁଳି ପ୍ରସ୍ତୁତ କରିଥାଅ। ଘରେ ସବୁ ଦେଖିବ ଧୂପ ଖୋଳରୁ କାଟିକି କେମିତି ତାକୁ ସବୁ ପୂର୍ବ ଆଗରୁ ସବୁ କରାଯାଉଥିଲା, ଡିଜାଇନ ସବୁ କରିକି ଘରେ ସଜେଇକି ତାକୁ ରଖୁଥିଲେ। ତା ଉପରେ ସବୁ ଭେଲଭେଟ କପଡ଼ା ବା ଭେଲଭେଟ କାଗଜ ତା ଉପରେ ଲଗେଇକି ତାକୁ ସଜେଇକି ରଖୁଥିଲେ, ବିଭିନ୍ନ ପ୍ରକାର ଡିଜାଇନ ସବୁ କରିକି ରଖୁଥିଲେ। ତ ଇଏ ସବୁ ଯଦି ପ୍ରତି ଦିଆସିଲି ଖୋଳକୁ ଗୋଟିଏ ଗୋଟିଏ ଏକକ ବୋଲି ଆମେ ଧରୁ, ତାହେଲେ ପୁରା ଦିଆସିଲି ମାଳକୁ ଆମେ କହିବା ପଲିମର। ଏକ ତୁଳନାତ୍ମକ ଉଦାହରଣ। ଉଦ୍ଭିଦର ଜୀବକୋଷର ପ୍ରାଚୀର, ଏ କଥା ବି ମଧ୍ୟ ମୁଁ ଆଲୋଚନା କରିସାରିଛି। ଉଦ୍ଭିଦର ଜୀବକୋଷର ପ୍ରାଚୀର ବା ତାର ବାହ୍ୟ ଆବରଣରେ ସେଲୁଲୋଜ ନାମକ ଏକ ପ୍ରକାରର ପଲିମର ଅଛି। ତୁମେ ପିଲାମାନେ ଢେଙ୍କାନାଳ ଜୋରନ୍ଦା କେତେବେଳେ ଯାଇଥିବ ଯଦି, ତାହେଲେ ସେଠି ଦେଖିଥିବ ଯେ ଆମର ଯେଉଁ ଅଲେଖ ଧର୍ମର ଯେଉଁ ବାବା ମାନେ ସବୁ କେମିତି ବକଳ ପିନ୍ଧିଥାନ୍ତି। ସେ ବକଳ କେଉଁଥିରୁ ପ୍ରସ୍ତୁତ ଜାଣିଛ? ତାହା ହେଉଛି ଆମର ଗଛର ବକଳ। ଗଛର ବକଳ କହିଲେ ଗଛର ବାହ୍ୟ ଆବରଣକୁ ବୁଝାଏ। ଗଛର ବାହ୍ୟ ଆବରଣଟି ଗୋଟେ ପ୍ରକାରର ଛାଲି ରହିଛି, ସେଇ ଗଛର ଛାଲିକୁ ବକଳ ରୂପେ ସେମାନେ ବ୍ୟବହାର କରନ୍ତି। ତାକୁ ବିଭିନ୍ନ ପ୍ରକାର ତାକୁ ପଚେଇକି ତାକୁ ପିଟି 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 ତାକୁ ପିଟାଯିବ, ତାକୁ ପୁଣି ପଚେଇ ଦିଆଯିବ, ଖରାରେ ଶୁଖାଯିବ, ପୁଣି ପାଣିରେ ପକାଯିବ, ଏମିତି ତାକୁ ବିଭିନ୍ନ ପ୍ରକାରର ତାର ପଦ୍ଧତି ରହିଛି। ସେଇ ପଦ୍ଧତି ଦ୍ୱାରା ସେଇ ବକଳର ପ୍ରସ୍ତୁତ କରାଯାଏ ପିନ୍ଧିବା ପାଇଁ ସେମାନଙ୍କର। ତ ଏଥିରେ ଆମେ ଜାଣିଲେ ଯେ ତା ବି ମଧ୍ୟ ଗୋଟେ ପ୍ରକାରର ତନ୍ତୁରେ ଗଢ଼ା। ବହୁ ଏଇ ଯେଉଁ ସେଲ୍ୟୁଲୋଜ ନାମକ ଗୋଟେ ପ୍ରକାରର ପଲିମର ଅଛି। ଏଇ ସେଲ୍ୟୁଲୋଜ କ'ଣ ନା ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାର। ତମେ ଆଗରୁ ଜାଣିଛ ଗ୍ଲୁକୋଜର ସଂକେତ। ଗ୍ଲୁକୋଜର ସଂକେତ ହେଉଛି C6H12O6, C6H12O6। ତ ଏଇଭଳି ଇଏ ହେଉଛି ଗୋଟିଏ ଅଣୁ ବା ଗୋଟିଏ ଏକକ। ବହୁ ଗୁଡ଼ିଏ C6H12O6, ବହୁ ଗୁଡ଼ିଏ ଏମିତି ଭାବରେ ଏକକ ଗୁଡ଼ିକ ଏକାଠି ହେବେ। C6H12O6, ବହୁ ଗୁଡ଼ିଏ ଏକକ ଏମିତି ଏକାଠି ହେଲା ପରେ ଯେଉଁ ସୃଷ୍ଟି ହେଲା, ଆକୁ କହନ୍ତି ସେଲ୍ୟୁଲୋଜ। ସେଲ୍ୟୁଲୋଜ ଗୋଟେ ପ୍ରକାରର ତନ୍ତୁ। ତାହେଲେ ସେଇ ସେଲ୍ୟୁଲୋଜ ଗୋଟେ ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ତା ବି ମଧ୍ୟ ଗୋଟେ ପ୍ରାକୃତିକ ପଲିମର। ରବର ଗଛର କ୍ଷୀରରୁ ପ୍ରସ୍ତୁତ ହେଉଥିବା ଯେଉଁ ରବର, ଇଏ ବି ମଧ୍ୟ ଗୋଟେ ପ୍ରାକୃତିକ ପଲିମରର ଉଦାହରଣ। ତାହେଲେ ଏତିକି ଏଇ ବକ୍ସ ଭିତରେ ଥିବା କେତେକ କଥା ସବୁ ଏଗୁଡ଼ିକ ମନେ ରଖିବ, ଏଗୁଡ଼ିକ ପରୀକ୍ଷାରେ ଆସିବ। କେତେକ ପ୍ରାକୃତିକ ପଲିମରର ଉଦାହରଣ ଦିଅ, କିମ୍ବା ଝୁଣା ଏକ ଡ୍ୟାସ୍ ପଲିମର, ପ୍ରାକୃତିକ ନା ସଂଶ୍ଳେଷିତ, ବା ଏମିତି ପ୍ରଶ୍ନ ଆସିପାରେ, ଭୁଲ ଠିକ ଲେଖ, ଝୁଣା ଏକ କୃତ୍ରିମ ପଲିମର ବା ସଂଶ୍ଳେଷିତ ପଲିମର, ତାହେଲେ ତମେ ଆସିବ ଏଇଟା ଭୁଲ। ତାହେଲେ ଏଇ ପ୍ରକାରରେ ଆମେ କ୍ୱେଶ୍ଚନ ସବୁ ପାଇବା। ଏତିକି ପର୍ଯ୍ୟନ୍ତ ଆଜି ପଢ଼ାଗଲା ଜଷ୍ଟ।